ରାଜ୍ୟରେ ବଢ଼ିବାରେ ଲାଗିଛି ହିଟ୍ ୱେଭ୍। ଆସନ୍ତାକାଲିଠାରୁ ଏହା ପ୍ରଚଣ୍ଡ ହେବ। କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଆସନ୍ତା ୭ ଦିନ ଯାଏ ଗରମ ଓ ଗୁଳୁଗୁଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଏଭଳି ସ୍ଥିତି ଦେଖି ଏପର୍ଯ୍ୟନ୍ତ ୮ଟି ଜିଲ୍ଲାର ଜିଲ୍ଲାପାଳ ସୋମବାରଠାରୁ ଅଙ୍ଗନବାଡ଼ି ଓ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏପଟେ ହିଟ୍ ୱେଭ୍କୁ ସାମ୍ନା କରିବା ପାଇଁ ନୂଆ SOP ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଏନେଇ ରାଜସ୍ୱ ମନ୍ତ୍ରୀ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ବୈଠକ କରିଛନ୍ତି।
କାଲିଠୁ ନିଆଁ ବର୍ଷା। ରାଜ୍ୟର କେତେକ ଜିଲ୍ଲାରେ ତାତି 45 ଡିଗ୍ରୀ ଯାଏଁ ଯିବାର ସମ୍ଭାବନା। ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ତାପମାତ୍ରା। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ୭ ଦିନ ଯାଏଁ ରାଜ୍ୟରେ ଏଭଳି ଗରମ ଓ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟାରେ 10 ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ର ତାପମାତ୍ରା ସର୍ବାଧିକ ରହିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ତାପମାତ୍ରା ରାଜ୍ୟରେ ସର୍ବାଧିକ ଥିବାବେଳେ ଏହା ଆହୁରି ବଢ଼ିବାର ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାବାସୀ ମଧ୍ୟ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଘାଣ୍ଟି ହେବେ। ସ୍ଥିତି ବର୍ତ୍ତମାନ ଏଭଳି ହୋଇଛି ଯେ ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବାୟୁମଣ୍ଡଳର ଉପରି ଭାଗରେ ଜଳୀୟ ବାଷ୍ପ ରହିବା ଓ ଦକ୍ଷିଣ ଦିଗରୁ ପବନ ବହିବା ଯୋଗୁଁ ଏଭଳି ସ୍ଥିତି ଲାଗି ରହିଛି ବୋଲି ପାଣିପାଗ ବିଭାଗ କହିଛି।
ବର୍ତ୍ତମାନ ଯଦି ଦିନ ତାପମାତ୍ରା ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆଗାମୀ ୫ ଦିନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ ଦୁଇଟା ଡିଗ୍ରୀ, 1 ଡିଗ୍ରୀ କିମ୍ବା 2 ଡିଗ୍ରୀ ବଢ଼ିପାରେ କାଁ ଭାଁ ସ୍ଥାନରେ।
ରାଜ୍ୟରେ ହିଟ୍ୱେଭ୍କୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିଭିନ୍ନ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଘୋଷଣା ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜିଲ୍ଲାରେ ସୋମବାରଠୁ 3 ଦିନ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ବୌଦ୍ଧ, ନବରଙ୍ଗପୁର, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ସ୍କୁଲ ଛୁଟି ଘୋଷଣା ହୋଇଛି। କିନ୍ତୁ ଏହି ସମୟ ମଧ୍ୟରେ ପରୀକ୍ଷାଗୁଡ଼ିକ ବନ୍ଦ ହେବ ନାହିଁ। ଆଉ ଏ ହେଉଛି ହିଟ୍ୱେଭ୍ ମୁକାବିଲା ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ସୁରକ୍ଷା ପାଇଁ ବୈଠକ। ଏ ବୈଠକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲାପାଳ, ଛତିଶଗଡ଼ ରାୟଗଡ଼ ଜିଲ୍ଲାର ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବାହ୍ନ 11ଟାରୁ 3ଟା ଯାଏଁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ଜାତୀୟ ରାଜପଥ କଡ଼ରେ cooling centre, water cure hydration centre, ଜଳଛତ୍ର, ଆମ୍ବୁଲାନ୍ସ ବ୍ୟବସ୍ଥା, କମ୍ପାନୀଗୁଡ଼ିକ ପକ୍ଷରୁ ଆବଶ୍ୟକ ସ୍ଥାନରେ ଜଳ ଯୋଗାଣ ପରି ବିଭିନ୍ନ ବିଷୟରେ ଏହି ବୈଠକରେ ଆଲୋଚନା କରାଯାଇଛି।
ସ୍କୁଲର ଟାଇମିଂକୁ ଅଲରେଡ଼ି ରିଡ୍ୟୁସ୍ କରିଥିଲୁ। ମାନେ ଲାଷ୍ଟ 2 ଦିନର ଯେଉଁ ଟେମ୍ପରେଚର ଥିଲା 40, 40, 41 ଯେଉଁ ରହୁଥିଲା, ତାକୁ ନଜର ରଖିକି ଟେମ୍ପୋରାରୀ 3 ଦିନ ପାଇଁ ଆମେ ସ୍କୁଲକୁ ବନ୍ଦ ରଖାଯାଉଛି, 20, 21, 22 ପାଇଁ।
ମାନେ MCLରୁ ଯେଉଁ କୋଇଲା ଲୋଡ୍ ହେଉଛି, ସେଟା ରାୟଗଡ଼ରେ ବି ଯାଉଛି ଓ ଝାରସୁଗୁଡ଼ାରେ ବି ଗୁଡ଼ାଏ ଇଣ୍ଡଷ୍ଟ୍ରିରେ ଯାଉଛି। ତ ଆମେ ଚାହୁଁଛୁ କି ସମସ୍ତେ ଡ୍ରାଇଭର୍ସ, ଟ୍ରାନ୍ସପୋର୍ଟର୍ସ ଯେଉଁ ଆମେ ରୁଲ୍ସ ଦେଇଛୁ, ରେଗୁଲେସନ୍ସ କରିଛୁ, ସେଟାକୁ ଟିକେ ଫଲୋ କରିବେ।
तो जो भी हमारे ड्राइवर साहब रहते हैं, हेल्पर्स रहते हैं उन ड्राइवर्स के, उनके लिए एक बेटर मिटिगेटिव मेजर्स लेने के लिए ये अगले 4 महीने के लिए, चाहे वो पानी पीने की व्यवस्था हो, चाहे वो इमरजेंसी हेल्थ सर्विस हो, चाहे उनके लिए प्रॉपर ब्रेक्स कहाँ पे लिए जाएं, एक प्रॉपर टाइमिंग उनके लिए सेट की जाए।
ସେପଟେ ହିଟ୍ୱେଭ୍କୁ ସାମ୍ନା କରିବା ପାଇଁ ନୂଆ SOP ପ୍ରସ୍ତୁତ କରିଛି ରାଜସ୍ୱ ବିଭାଗ। ଏନେଇ ଜିଲ୍ଲାପାଳମାନଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ବୈଠକ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଆବଶ୍ୟକତା ଠାରୁ ଅଧିକ ଖରା ହେଉଥିବା ଜାଗାରେ ହିଟ୍ ୱେଭ୍ ଆଶ୍ରୟସ୍ଥଳୀ ନିର୍ମାଣ କରିବେ ସରକାର। SOP ବାହାରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବା ପାଇଁ ଅଧିକୃତ କରାଯାଇଛି। ଯେଉଁଠି ତାତି ବଢ଼ୁଛି, ସେଠି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ପାଇଁ କ୍ଷତିପୂରଣ ଦିଆଯାଉଛି। ରିପୋର୍ଟ ପାଇବାର 24 ଘଣ୍ଟା ଭିତରେ ଅର୍ଥ ଦିଆଯିବ। ହିଟ୍ୱେଭ୍ ଥିବା ସ୍ଥାନରେ କୌଣସି ଗାଡ଼ି ଚାଲିଲେ କିମ୍ବା ଏସି ନଥିବା ଗାଡ଼ିରେ କାହାର ଅସୁବିଧା ହେଲେ ମାଲିକମାନେ ଦାୟୀ ରହିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଖରା ସମୟରେ ବାହାରିବାଟା ହେଉଛି ସବୁଥିରୁ ବଡ଼ ସମସ୍ୟା। 11ଟା ଠାରୁ 3ଟା ପର୍ଯ୍ୟନ୍ତ ଏଇଟା ହେଉଛି ସବୁଠାରୁ ଗରମ ସମୟ। ଇଏ ସମୟ ଭିତରେ ଯେଉଁ ଗାଡ଼ି ସବୁ ପରିବହନ କରିଥାଏ, ଯାତ୍ରୀ ପରିବହନ ହେଉ କିମ୍ବା ମାଲ ପରିବହନ ହେଉ, ତାର ଉପରେ ଟେମ୍ପରେଚରର ଆଧାରରେ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ।
ବଢ଼ୁଥିବା ହିଟ୍ୱେଭ୍କୁ ଦେଖି ସମସ୍ତେ ସତର୍କ ରହିବା ସହ ସରକାରଙ୍କ ନିର୍ଦ୍ଦେଶନାମା ପାଳନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, News 7।